ସାଧାରଣ ଲୋକଙ୍କ ପାଇଁ ସରକାର ଅନେକ ଯୋଜନା ହାତକୁ ନେଉଛନ୍ତି। ସେ ବିଜୁ ପକ୍କାଘର କୁହନ୍ତୁ ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ, କୌଣସି ବି ସାଧାରଣ ଜନତା ସରକାରୀ ସୁବିଧାରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ସରକାର ଏଇଭଳି ଯୋଜନା କରିଛନ୍ତି। ବାସ୍ତବ କ୍ଷେତ୍ରରେ ଏହା କେତେ କାର୍ଯ୍ୟକାରୀ ହେଉଛି ତାହା ନ କହିବା ଭଲ। ସ୍ତ୍ରୀର ଶବକୁ ମେଡିକାଲରୁ ଟଲିରେ ନେଲେ ସ୍ୱାମୀ, ମିଳିଲାନି ଆମ୍ବୁଲାନ୍ସ, ଶୁଣିଲେନି କର୍ତ୍ତୃପକ୍ଷ। କଳାହାଣ୍ଡି ଦାନମାଝୀର ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଛି ପୁଣି ଜଗତସିଂହପୁର ଜିଲ୍ଲାର କଣ୍ଟିଲୋ ଅଞ୍ଚଳରେ। ସୂଚନା ଅନୁସାରେ କଣ୍ଟିଲୋ ଅଞ୍ଚଳର ଅଶୋକ କୁମାର ଭୋଇଙ୍କ ସ୍ତ୍ରୀର ଛାତିର ଯନ୍ତ୍ରଣା ହେବାରୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ମୁଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। କିନ୍ତୁ ସେଠାରେ ତାଙ୍କ ସ୍ତ୍ରୀର ଚିକିତ୍ସାଧୀନ ଅବସ୍ଥାରେ ହିଁ ମୃତ୍ୟୁ ଘଟିଥିଲା। କିନ୍ତୁ ବୃଦ୍ଧ ସ୍ୱାମୀ ଜଣଙ୍କ ପାଖରେ ନିଜ ସ୍ତ୍ରୀକୁ ଘରକୁ ଅନ୍ତିମ ସତ୍କାର କରିବା ନିମନ୍ତେ ସମ୍ବଳ ନଥିଲା। ହେଲେ ମେଡିକାଲ କର୍ତ୍ତୃପକ୍ଷ ତାଙ୍କ ସ୍ତ୍ରୀ ଶବକୁ ନେବା ପାଇଁ କୌଣସି ପ୍ରକାର ସାହାଯ୍ୟ ଓ ସହଯୋଗ ନ କରିବାରୁ ବାଧ୍ୟ ହୋଇ ଶେଷରେ ବୃଦ୍ଧା ଜଣକ ନିଜ ସ୍ତ୍ରୀର ଶବକୁ ଏକ ଟଲି ସାହାଯ୍ୟରେ ବୋହିକି ନେଉଥିବାର ଦୃଶ୍ୟ ଏବେ ସମଗ୍ର ଅଞ୍ଚଳରେ ଏକ ନିନ୍ଦାର ବିଷୟ ପାଲଟିଛି।
ସେ କହିଲେ ତ ଆମେ ତ ଆଣିକିରି ଛାଡ଼ିଲୁ, ତାପରେ ତମେ
ତାପରେ ସେ କହିନାହାନ୍ତି କେମିତି ଡେଡ୍ ବଡି ଘରକୁ ଯିବ?
ସେଠି ନାହିଁ, ଏଠି ସେ ସଂସ୍ଥା ନାହିଁ।
ଅନ୍ୟପଟେ ଯେଉଁଠି ଏଇଭଳି ପରିସ୍ଥିତିରେ ସରକାରଙ୍କ ପକ୍ଷରୁ ବିଭିନ୍ନ ସାହାଯ୍ୟ ସହଯୋଗର ବ୍ୟବସ୍ଥା ରହିଥିବା ବେଳେ ଏଠି କିନ୍ତୁ କାର୍ଯ୍ୟ କରୁନାହାନ୍ତି କିଛି ପ୍ରଶାସନିକ ଅଧିକାରୀ। ତେବେ ଏହି ଘଟଣାକୁ ନେଇ ଏବେ ସମସ୍ତ ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।